ଭାଇ, ଶୁଣ ଟିକେ, ଦୟାକରି ଶୁଣ ଟିକେ, ଟିକେ ଦୟାକରି। ନାରୀ ହତ୍ୟାକାରୀ ଚଳିବ ନାହିଁ। ନରେନ୍ଦ୍ର ମୋଦି ଆମ
ସାର୍, ଇଏ କଲେକ୍ଟର ଗ୍ରିଭାନ୍ସ ରାୟଗଡ଼
ପ୍ରଦେଶ କଂଗ୍ରେସ ଆଗରୁ ଦେଲା, ଆମେ ଦେବୁ ନା। ଆପଣ ଆମକୁ କାହିଁକି ଅଣଦେଖା କରିବେ?
ସାର୍, ଭଲ ଅଛନ୍ତି?
କାହିଁକି ରହିବେ ନାହିଁ?
ପ୍ଲିଜ ଦୟାକରି ଜିଲ୍ଲାପାଳ ଆସନ୍ତୁ, 6ଟାରେ ଆସନ୍ତୁ, 7ଟାରେ ଆସନ୍ତୁ, 9ଟାରେ ଆସନ୍ତୁ, 10ଟାରେ ଆସନ୍ତୁ, ଆମେ ରହିବୁ, ଆମେ ଦେବୁ। ଏଇଟା ପେଟ ପାଟଣା କଥା, ଜିଲ୍ଲାର କଥା। ଭଦ୍ର କ୍ଷମା କରିବେ। ଆମେ ଜିଲ୍ଲାପାଳ 7ଟାରେ ଆସନ୍ତୁ, 10ଟାରେ ଆସନ୍ତୁ, ଆମେ ରହିବୁ। ଜିଲ୍ଲାପାଳ କ୍ଷମା କରିବେ।
ଶୁଣନ୍ତୁ,
କାହିଁକି ଦେଖନ୍ତୁ, ଆଜି ଗ୍ରିଭେନ୍ସ ମାନୁଛୁ। ଅନ୍ୟ ଗ୍ରିଭେନ୍ସ ଦିନ ଘଣ୍ଟେ 2ଟା 2ଟା ଅଧରେ ଆସିକିରି ଜିଲ୍ଲାପାଳ ଘରେ ଖାଆନ୍ତି। ଆମର ହୃଦବୋଧ ହଉଛି, ଉପରୁ ପ୍ରେସର ହେଇଛି, ଯାଉନ କାହିଁକି? ହର୍ତ୍ତା କର୍ତ୍ତା ହଉଛନ୍ତି ଜିଲ୍ଲାପାଳ।
ଏଇଟା
ମୁଁ ତହସିଲଦାର ସହିତ କଥା ହେଲି।
ସିଏ ପଠେଇଦେବେ ଅଫିସିଆଲି, କଲେକ୍ଟରଙ୍କ ଥ୍ରୋରୁ ଏକା ଯିବ ନା। କଲେକ୍ଟରଙ୍କୁ ଦେଲେ ବି ସେ ପଠେଇବେ, ଇଏ ବି ସେ କଲେକ୍ଟର ଏକା ପଠେଇବେ, ବୁଝିଲେ କି?
ତଥାପି
ତାଙ୍କ ଥ୍ରୋରେ ଯିବାଟା ରହିବା କଥା ସାର୍।
10 ମିନିଟ୍ 3 4 ଜଣ ଅଛନ୍ତି, ସରିବ, ସରିଲା ପରେ ସାର୍ ବାହାରିବେ ବୋଲି।
ନାଇଁ, ଆପଣ ମାନେ ଯୋଉ ଦେବେ
ଦଳକୁ ଅଣଦେଖା କରାଯାଉଛି ନା, ଗୋଟେ ଦଳକୁ ଅଣଦେଖା
ସିଏ ତ କଲେକ୍ଟର ଜରିଆରେ ଏକା ଯିବ ନା।
ଆଜ୍ଞା, ଆପଣଙ୍କୁ ଆଗରୁ ଇଣ୍ଟିମେସନ ଆସିଛି କି ନାହିଁ କଂଗ୍ରେସ ତରଫରୁ ବିକ୍ଷୋଭ ହଉଛି ବୋଲିକିରି? କଲେକ୍ଟର ରହିବା କଥା କି ନାହିଁ? ଏଭଳିଆ କାହିଁକି ଅଣଦେଖା କରୁଛନ୍ତି କଂଗ୍ରେସ ପାର୍ଟିକୁ? ସହିପାରିବେ କଂଗ୍ରେସ ଯଦି ତେଜିବ?
ନାଇଁ, ସେ ବିଷୟରେ ତ ମୁଁ
ଅନ୍ ବିହାଫ ଅଫ କଲେକ୍ଟର କାହିଁକି ଆସିବେ?
କହିପାରିବିନି।
କଲେକ୍ଟର କାହିଁକି ଆସିବେ?
କହିବେ ତାଙ୍କୁ, ବୁଝିଲେ କି?
ଅନ୍ ବିହାଫ ଅଫ କାହିଁକି?
କହିବେ ଯଦି ମୁଁ ଜଣେଇଦେବି ସେଥିରେ।
5-10 ମିନିଟ୍ ଭିତରେ ଆସିବେ ନା, 5-6 ଜଣ
ଯିବେ, ଆମେ ଲୋକ ଯିବୁ ନା, ଆମ ଡେଲିଗେଟ୍
ଆସିବେ, ତାଙ୍କେ ଆସିବେ।
ଘେରାଉ କର ଆଜ୍ଞା।
ଡେଲିଗେଟ୍ ଯିବେ।
ଘେରାଉ କରିଦେବା, ଘେରାଉ କରିଦେବା। କଣ ଆମକୁ ଅଣଦେଖା କଲେ ଆମେ ଛାଡ଼ିବା କି? ଆମକୁ ସମ୍ମାନ ଦିଅ ତମକୁ, ଆମେ ଆପଣଙ୍କୁ ସମ୍ମାନ ଦେବୁ।
ଶୁଣନ୍ତୁ, ଆଜି ଗୋଟେ କ୍ଷମା ଦଉଛୁ ଆମେ, କ୍ଷମା ଏଇଟା, ବୁଝିଲେ କି? ଭାବନ୍ତୁ ନାହିଁ। ତାର ମୋର କାମ ଗ୍ରିଭାନ୍ସ ହେଇଛନ୍ତି, କାମ କରୁଛନ୍ତି ସେମାନେ, ଆମେ ଇଏ କରୁଛୁ, କିନ୍ତୁ ଭୁଲ ନ
ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାର ପ୍ରତିବାଦରେ ଜିଲ୍ଲା ଅଫିସ ଘେରାଉ କରାଯାଉଛି। ସେହି ଅବସରରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ଆମେ ଘେରାଉ କରୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନାରୀମାନେ ସୁରକ୍ଷିତ ନୁହନ୍ତି। ସେମିତି ମାଲକାନଗିରି ଦେଖନ୍ତୁ, ଆମର ମୟୂରଭଞ୍ଜ ଦେଖନ୍ତୁ, କେଉଁଝର ଦେଖନ୍ତୁ, ସବୁ ଜିଲ୍ଲାରେ ମାନେ ମହିଳା ସୁରକ୍ଷିତ ନୁହନ୍ତି। ସେଥିପାଇଁ ସରକାର ବିଫଳ ମାନେ ହେଇଛି ନାରୀମାନଙ୍କୁ ସୁରକ୍ଷା ଦେବାରେ। ସେଥିପାଇଁ ତାର ପ୍ରତିବାଦରେ ଆଜି ଆମେ ଘେରାଉ କରୁଛୁ ଯେ ଆଗାମୀ ଦିନରେ ଯଦି ନାରୀ ସମ୍ମାନ ନ ମିଳିବ, ତାହେଲେ ପୁନର୍ବାର ଘେରାଉ କରାଯିବ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛେ, ଆମେ ଆଜି ଏକାଠି ହେଇଛେ ଗୋଟିଏ ଜିନିଷ ପାଇଁ କି ଆମ ନାରୀମାନଙ୍କ ସମ୍ମାନ ପାଇଁ, ତାଙ୍କର ଗୋଟେ ଯାହା ବି ରେସପେକ୍ଟ ଅଛି ସେଟା ଗୋଟେ ପାଇବେ କେମିତି ବୋଲିକି। କାହିଁକିନା ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଯାହା ଦେଖି ଆସେ, ବିଜେଡ଼ି ସରକାର ଟାଇମ୍ରେ ହଉ କି ବିଜେପି ସରକାର ଟାଇମ୍ରେ ହଉ, ଏବେ ଦେଖନ୍ତୁ ବିଜେପି ସରକାର ଆସିଲା ପରେ ମଧ୍ୟ କିଛି ନହେଲେ ଆସପାସ 1600+ ଯେତିକି ବି ନାରୀ ନିର୍ଯାତିତ ହେଇଛନ୍ତି, ସେମାନଙ୍କର ଖବର ଆସିଛି। ଏବଂ ତା ସହିତ ଆମେ ଜାଣିଛୁ କି ଆସପାସ କହିଲେ ମାଲକାନଗିରି ଗୋଟେ କେସ୍, ଚିତ୍ରକୋଣ୍ଡାର ଏବଂ ଯାଜପୁର କେସ୍ ମଧ୍ୟ ବହୁତ ସମସ୍ତଙ୍କ କାନକୁ ଯାଇଛି। ଏବଂ ତାପରେ ମଧ୍ୟ ଦେଖନ୍ତୁ, ବର୍ଷ ବର୍ଷ ବିତି ଯାଉଛି, ଆମ ନାରୀମାନଙ୍କ ସମ୍ମାନ ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ କିଛି ମଧ୍ୟ ଫଳ ହେଉନାହିଁ। କିଛି ମଧ୍ୟ ଆମ ନାରୀଙ୍କ ସମ୍ମାନ ପାଇଁ କିଛି ମଧ୍ୟ ଆମେ ପାଇପାରୁନାହୁଁ କି ନ୍ୟାୟ ପାଇପାରୁନାହୁଁ। ଆଉ ସେଇଥିପାଇଁ ଆଜି ଆମେ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଏବଂ ତା ସହିତ ଆସୁଛନ୍ତି ଆମର ବଳଭଦ୍ର ମାଝୀ ଆଜ୍ଞା, ଆଉ ଆମ ସହିତ ସମସ୍ତ ଯେଉଁ କର୍ମୀମାନେ ଆସୁଛନ୍ତି, ଲଢ଼େଇ କରୁଛୁ। ଆଉ ଏଇସବୁ ଯାହା ବି କରୁଛୁ, ଆଜି ଆମେ ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କରୁଛୁ, ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆମେ ଚାହୁଁଛୁ କି ନାରୀମାନଙ୍କୁ ସମ୍ମାନ ମିଳୁ, ନ୍ୟାୟ ମିଳୁ। ଆଉ ତା ଛଡ଼ା ଆମେ କିଛି ଚାହୁଁନୁ ଆଜ୍ଞା, କାହିଁକିନା ଯେଉଁ ନାରୀଙ୍କ ପାଇଁ ଆମେ ଆଜି ଏଠି ଠିଆ ହେଇଛୁ, ନାରୀମାନଙ୍କ ପାଇଁ ହିଁ ଆମେ ଏଠି ଆଜି ଉପସ୍ଥିତ ଅଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି ସେମାନଙ୍କୁ ସମ୍ମାନ ଆଉ ନ୍ୟାୟ ମିଳୁ।
ଓଡ଼ିଶାରେ ମୋର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତ ଦାସଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଏ ଡାକରା ହେଇଥିଲା। ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ହେଉଛି, ତାଙ୍କୁ ସୁରକ୍ଷା ପାଇଁ ଆମେ ଦାବିପତ୍ର ଦେଇଥିଲୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଆମେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଲୁ। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ବ୍ଲକର ସଭାପତି ଏବଂ ଦଳୀୟ କର୍ମୀମାନେ ଏବଂ DCC president ଏବଂ ଗତଥର ଯେଉଁମାନେ ନିର୍ବାଚନରେ ଲଢ଼ିଥିଲେ ଟାଣୁଆ ନେତାମାନେ, ଦଳୀୟ ପ୍ରାର୍ଥୀମାନେ ଏଥିରେ ସମର୍ଥନ ଦେଇଥିଲେ। ପ୍ରତ୍ୟେକ ଗାଁରୁ ଆଜି ଆସିକରି ସମର୍ଥନ ମିଳିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ହଷ୍ଟେଲରେ ଯେଉଁ ଝିଅମାନେ ପଢ଼ୁଛନ୍ତି, 6 ବର୍ଷର ଝିଅ ପ୍ରତି ମଧ୍ୟ ଆଜି ଅତ୍ୟାଚାର ଚାଲିଛି, ତାକୁ ସରକାର ଆଜି ପର୍ଯ୍ୟନ୍ତ ଦେଖିପାରୁନାହିଁ ଏବଂ ଦଶମ ଶ୍ରେଣୀର ଝିଅ ଯାଇକରି ହଷ୍ଟେଲରେ ଏବଂ ପରୀକ୍ଷା ଦେଲାବେଳେ ପ୍ରସବ ହେଉଛି, ଏ କଥା ସରକାରଙ୍କ ନଜରକୁ ଆସିପାରୁନାହିଁ। ଜିଲ୍ଲାପାଳ କେବେ ହଷ୍ଟେଲ ଭିଜିଟ୍ କରୁନାହାନ୍ତି। ଏଭଳି ଶାସନ ଚାଲିଛି। ତେଣୁ ଏହାକୁ ଚେତାବନୀ ଦେବା ପାଇଁ, ଆଗାମୀ ଦିନରେ ଯଦି ଏଭଳି ଅଭ୍ୟାସ ରହେ, ତାହେଲେ କଂଗ୍ରେସ ଦଳ କେବେ ବି ଛାଡ଼ିବ ନାହିଁ। ସମଗ୍ର ଓଡ଼ିଶାରେ ୟାକୁ ବ୍ୟାପକ କରିବ ଏବଂ ଆଗାମୀ ଦିନରେ ସରକାରକୁ ନିଦ ହଜେଇ ଦେବ।
ଆଜି ଓଡ଼ିଶାରେ ନାରୀ ସୁରକ୍ଷା ନାହାନ୍ତି। ଝିଅ, ବୋଉ, ମା, ଭଉଣୀ କିଏ ବି ସୁରକ୍ଷା ନାହାନ୍ତି। ସେଥିପ୍ରତି ଆମେ ଆଜି କଂଗ୍ରେସ ତରଫରୁ ଆମର PCC ନିର୍ଦ୍ଦେଶ କ୍ରମେ, DCC ନିର୍ଦ୍ଦେଶ କ୍ରମେ ଆଜି ଧାରଣା ଦେଇଛୁ ଆଉ ମେମୋରାଣ୍ଡମ୍ ଦିଆହେଲା। ଆଗାମୀ ଦିନରେ ଯଦି ଏଇଟା ହେବ ନାହିଁ, ତାହେଲେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ରାସ୍ତାରେ କରାଯିବ। ମା ଭଉଣୀକୁ ଆଉ ଝିଅମାନଙ୍କୁ କେମିତି ସୁରକ୍ଷା। ସ୍କୁଲ ଏବେ ଦେଖ, ହଷ୍ଟେଲ ଗୁଡ଼ାକରେ ମାଲକାନଗିରି, ଚିତ୍ରକୋଣ୍ଡାରେ ଆପଣ ଜାଣିଛନ୍ତି କେଉଁ ପରିସ୍ଥିତି ହେଇଛି। ସେଥିପାଇଁ ଆଗାମୀ ଦିନରେ ଏହାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମେମୋରାଣ୍ଡମ୍ ଆଜି ଏଇଟା କରାଯାଇଛି। ଆମର ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ସେଥିପାଇଁ ମୁଁ DCC ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ ଦେବି, PCC ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ ଦେବି। ଆଉ ମିଡ଼ିଆ ଭାଇମାନଙ୍କର ଉଦ୍ୟମ ବହୁତ ରହିଛି। ଏଇଟା ଆପଣମାନେ ହାଇଲାଇଟ୍ କଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ହେବ ବୋଲି ମୋର ବକ୍ତବ୍ୟ ଶେଷ କରି ଜୟ ହିନ୍ଦ, ନମସ୍କାର।
ଆଜି ସମଗ୍ର ଓଡ଼ିଶାରେ ନାରୀଙ୍କ ଯେଉଁ ପ୍ରତି ଅବହେଳା କରାଯାଉଛି, ନିର୍ଯାତନା ହେଉଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଜିଲ୍ଲା ଅଫିସରେ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ, ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାରୀକୁ ଆଗାମୀ ଦିନରେ କେମିତି ସୁରକ୍ଷା ଦିଆଯିବ, ନାରୀଙ୍କୁ କେମିତି ଆତ୍ମନିର୍ଭର ହେଇକରି ଗଢ଼ି ତୋଳି, ଆତ୍ମନିର୍ଭର ହେଇକରି ପାଳିତ ହେବେ, ସେଇ ଦୃଷ୍ଟିରୁ ସମଗ୍ର ଓଡ଼ିଶାରେ ଆଜି ନାରୀଙ୍କ ପ୍ରତି ବିକ୍ଷୋଭ ପ୍ରଦର୍ଶନ କରାଇ ମେମୋରାଣ୍ଡମ୍ ଦିଆଯାଇଛି ଜିଲ୍ଲା ଅଫିସରେ। ଯେଉଁ ନାରୀଙ୍କ ପ୍ରତି ଯେଉଁ ଅବହେଳା କରାଯାଉଛି, ନାରୀ ନିର୍ଯାତନା ପାଉଛନ୍ତି, ଏ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଯେଉଁ 9 ମାସ ହେଲା ବିଜେପି ସରକାର ଗଠନ ହେଇକିରି ଯେଉଁ ପରିପ୍ରେକ୍ଷୀରେ ଚୋରି, ଡକାୟତ, ନାରୀ ନିର୍ଯାତନା, ବଳାତ୍କାର, ଗଣବଳାତ୍କାର କରାଯାଉଛି, ସରକାର କୌଣସି ପ୍ରକାର ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ କରୁନାହାନ୍ତି। ଯେ ପ୍ରତିବାଦରେ ଆମର ଆଦିବାସୀ, ହରିଜନ, OBC ଏ ଲୋକ, ଏ କାଷ୍ଟର ଲୋକ ବହୁତ ଶିକାର ହେଉଛନ୍ତି। ଆମମାନଙ୍କୁ ଦରକାର ନ୍ୟାୟ। ନ୍ୟାୟ ନଦେଲେ ଆମର ଲୋକ ଆଗକୁ ଯାଇପାରିବେ ନାହିଁ। ପ୍ରତ୍ୟେକ ଦିନ ବହୁ ପରିମାଣରେ ନାରୀ ନିର୍ଯାତନା ସହିତ ଯେଉଁ ଚୋରି, ଡକାୟତ, ତା ସହିତ ଗଣବଳାତ୍କାର କରାଯାଉଛି। ଆମର ଅନଡିଭାଇଡେଡ଼ କୋରାପୁଟ ଚିତ୍ରକୋଣ୍ଡାରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ, ତାକୁ ଗଣ ବଳାତ୍କାର କରି ତାକୁ ପ୍ରସବ କରାଯାଇଛି ସ୍କୁଲରେ। ସରକାରଙ୍କ ପ୍ରତି ଦୃଷ୍ଟି ନାହିଁ ଯେହେତୁ ଆଉ ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର 30 ଗୋଟି ଜିଲ୍ଲାରେ ଗଣ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ, ଧାରଣା ଓ ଆମର ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ଥିଲା। ତ ଆଜି ଆମେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଆମର କଂଗ୍ରେସ କାର୍ଯ୍ୟକର୍ତ୍ତା ଆଜି ଆସି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଗଣଧାରଣା ଦେଲୁ। ତାପରେ ବିକ୍ଷୋଭ ପ୍ରଦର୍ଶନ ହେଲା, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାର 9 ମାସ ଭିତରେ ଆଜି 1600ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟ୍ରି ଭୁକ୍ତ ହେଇଛି। ତାଠୁ ଅଧିକା କେସ୍ ଏମିତି ରେଜିଷ୍ଟ୍ରିଭୁକ୍ତ ବି ହେଇନାହିଁ, ଯେଉଁଟାକି ମହିଳାମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଆଉ ବର୍ତ୍ତମାନ ଯେଉଁ ହଷ୍ଟେଲ ସ୍କୁଲ ଗୁଡ଼ାକରେ ଯେଉଁ ଆଦିବାସୀ ଆମର ଛାତ୍ରୀମାନଙ୍କ ଯେଉଁ ଗର୍ଭପାତ କରିବା, ଏଇଭଳି ଯେଉଁ ଅନ୍ୟାୟ ଯେଉଁ ଚାଲିଛି ଏ ସରକାର ଅମଳରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ସରକାରଙ୍କୁ ଚେତାବନୀ ଦେଉଛୁ କି ଏଭଳି ଯେଉଁ ଅନ୍ୟାୟକୁ ଯଦି ସରକାର କରିବେ ଆଉ ଆମ ମା ମହିଳାମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ଯଦି ସରକାର କୌଣସି ତା ପାଇଁ ସୁରକ୍ଷା ପ୍ରଦାନ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ ହେବ। ଗାଁରୁ ନେଇକରି ସହର ପର୍ଯ୍ୟନ୍ତ ରାଜରାସ୍ତା ସବୁ ଅଖା ଚକା ସବୁ ବନ୍ଦ କରି ଦିଆଯିବ।
ଦେଖନ୍ତୁ, ଆମର ପ୍ରିୟ ପିସି ସଭାପତି, କ୍ରାନ୍ତିକାରୀ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାବ୍ୟାପୀ ମହିଳା ଏବଂ ନାରୀ ଜାତିର ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଜିଲ୍ଲା ଅଫିସରେ ଆଜି କଂଗ୍ରେସ କର୍ମୀମାନେ ଜାଗିଛନ୍ତି ମାଆମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଦୁର୍ବାର ହେବ ଏବଂ ଓଡ଼ିଶାରେ ଏହି ଆନ୍ଦୋଳନ କ୍ରାନ୍ତି ଆଣିବ। ମହିଳାମାନଙ୍କୁ ଯେଦିନ ପର୍ଯ୍ୟନ୍ତ ସମ୍ମାନ ମିଳେ ନାହିଁ, ସେମାନଙ୍କୁ ସୁରକ୍ଷା ମିଳେ ନାହିଁ, ଏ ଆନ୍ଦୋଳନ ଜାରି ରହିବ।